ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ଆପଣଙ୍କୁ ଗୋଟିଏ ନନଭେଜ୍ ଆଇଟମ୍ ବନେଇକି ଦେଖେଇବି। ମୁଁ ଆଜି ରୋଡ଼ ସାଇଡ଼୍ରେ ଚିକେନ ପକୋଡା ବନେଇକି ଦେଖେଇବି। ଆପଣ କେମିତି ରୋଡ଼ ସାଇଡ଼୍ରେ ଚିକେନ ପକୋଡା ଆରାମସେ ଘରେ ବନେଇ ପାରିବେ, ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ 400 ଗ୍ରାମର ଚିକେନ୍ ନେଇଛି, ୱିଥ୍ ବୋନ୍ ନେଇଛି। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ବି ନେଇପାରିବେ। ଆଉ ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ମସଲା ନେଇଯାଇଛି, ହାଫ୍ ଛୋଟ ଚାମଚ ନେଇଛି ଗରମ ମସଲା, ହାଫ୍ ଛୋଟ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଛୋଟ ଚାମଚ ନେଇଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଗୋଟେ ଚାମଚ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ନର୍ମାଲ ଲଙ୍କାଗୁଣ୍ଡ ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ ବି କରିପାରିବେ। ହାଫ୍ ଛୋଟ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ, ଫାଳେ ଲେମ୍ବୁକୁ ନେଇଯାଇଛି, ଅଳ୍ପ କିଛି ନେଇଛି ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ଆପଣ ବି ନେଇପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ନେଇଯାଇଛି। 2 ବଡ଼ ଚାମଚ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଯାଇଛି। ଗୋଟେ ବଡ଼ ଚାମଚ ନେଇଛି ତେଲ, ହାଫ୍ ଛୋଟ ଚାମଚ ପକାଇବି ସୋୟା ସସ୍, ଗୋଟେ ବଡ଼ ଚାମଚ ନେଇଯାଇଛି ମଇଦା, ଗୋଟେ ବଡ଼ ଚାମଚ ନେଇଛି ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଆଉ ନେଇଯାଇଛି ଗୋଟେ ଅଣ୍ଡା। ପ୍ରଥମେ ଏସବୁ ସାମଗ୍ରୀକୁ ଚିକେନରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇକି ମ୍ୟାରିନେସନ୍ କରିକି ରଖିବା। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ପ୍ରଥମେ ହାଫ୍ ଛୋଟ ଚାମଚ ନେଇଛି ସୋୟା ସସ୍। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିବି। ମୁଁ ଆକୁ ଛେଚିକି ନେଇଯାଇଛି, ଆପଣ ଚାହିଁଲେ ପେଷ୍ଟ ବନେଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ତେଲ, ଲେମ୍ବୁ, ପିଞ୍ଚ ଅଫ୍ କଲର୍। ଯେହେତୁ ଆମେ ରୋଡ଼ ସାଇଡ଼୍ର ଚିକେନ ପକୋଡା ବନେଇବା, ସେଥିପାଇଁ ଆମେ ଟିକେ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ମଇଦା, ବେସନ, କର୍ଣ୍ଣଫ୍ଲାୱାର, ଅଣ୍ଡା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ସ୍ପୁନରେ କରିପାରିବେ, ମୁଁ ହାତରେ କରୁଛି କାରଣ ମୋତେ ହାତରେ ବେଶୀ କମ୍ଫର୍ଟେବୁଲ୍ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ଏବେ ଆମେ କଭର୍ କରିଦେବା ଏବଂ ଘଣ୍ଟେ ପାଇଁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଚିକେନ୍ ଫ୍ରାଏ କରିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିବା ପାଇଁ ବସେଇଥିଲି। ଚିକେନ ପକୋଡା ପାଇଁ ଆମକୁ ତେଲ ଭଲ ଭାବରେ ଗରମ ହେବା ଦରକାର। ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଟିକେ ନାକୁ ବ୍ୟାଟର ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି, ମାନେ ଆମ ତେଲ ପରଫେକ୍ଟ ଗରମ ଅଛି। ଏବେ ଆମେ ଚିକେନକୁ ଆଡ଼୍ କରିବା। କଡ଼େଇରେ ଯେତିକି ଚିକେନ୍ ଧରିଲା ମୁଁ ସେତିକି ଆଡ଼୍ କରିଦେଇଛି। ଆପଣ ଏଇ ଟାଇପ୍ର ଆଡ଼୍ କରିବେ, ବେଶୀ ପୁରା ଫୁଲ୍ କରିଦେବେନି। ଏବେ ତାକୁ ଗୋଟେ ପଟ ସାଇଡ଼୍ ହେବାକୁ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ହେଇଗଲାଣି। ଏବେ ତାକୁ ଆମେ ପଲଟେଇ ଦେବା। ଚିକେନ ପକୋଡା ଫ୍ରାଏ କରିବା ପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିବେ ଏବଂ ମିଡ଼ିୟମ୍ ହାଇରେ ରଖିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ଦେଖନ୍ତୁ, ଆମର ଚିକେନ ପକୋଡା ଏବେ ଛାଣିକି ରେଡ଼ି ହେଇଗଲାଣି। ଚିକେନ ପକୋଡା ଫ୍ରାଏ ହେବା ପାଇଁ 5ରୁ 8 ମିନିଟ୍ ସମୟ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେଉଁ ଟାଇପ୍ର ସାଉଣ୍ଡ ହେଉଛି। ଆମର ପକୋଡା ବହୁତ କ୍ରିସ୍ପି ହେଇଛି। ଏବେ ତେଲ ଟିକେ ହାଲକା ଥଣ୍ଡା ହେଇଯାଇଛି, ତାକୁ ଏବେ ଗରମ କରିବାକୁ ଟିକେ ଛାଡ଼ିଦେବା। ମନେ ରଖିବେ, ଚିକେନ୍ ଯେତେବେଳେ ଛାଣିବେ ଆପଣ ଫ୍ଲେମ୍କୁ ହାଇରେ ରଖିବେ ଏବଂ ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ, ଯାହାଦ୍ୱାରା ଆମ ଚିକେନ୍ ଭଲ ଭାବରେ ସିଝିବ ଏବଂ ଭଲ ଭାବରେ କ୍ରିସ୍ପି ମଧ୍ୟ ହେବ। ଯଦି ଆପଣ ହାଇ ଫ୍ଲେମ୍ରେ ରଖିଦେବେ, ତାହେଲେ ଚିକେନ୍ ଉପରୁ ପୋଡ଼ିଯିବ ଏବଂ ଭିତରୁ ସିଝିବନି।
ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ଚିକେନ ପକୋଡା ଗୁଡ଼ିକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ଚିକେନ୍ ଗୁଡ଼ିକୁ ଫ୍ରାଏ କରିବା। ଏବେ ଫ୍ଲେମ୍କୁ ଆମେ ହାଇ ମିଡ଼ିୟମରେ ରଖିବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ସୁପର ଟେଷ୍ଟି ଡିଲିସିୟସ୍ ଚିକେନ ପକୋଡା। ଆପଣଙ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.